ପ୍ରଥମେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏବଂ ପରେ ଗତ ଡିସେମ୍ବରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏହି ବିଲ୍ଡିଂ। 14 କୋଟି ଟଙ୍କାରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଥାଇ ଗର୍ଭବତୀ ମା ଓ ଶିଶୁମାନଙ୍କ ପାଇଁ ଲୋକାର୍ପିତ ହୋଇଥିଲା ଏହି ନୂତନ ବିଲ୍ଡିଂ। ଆଉ 2 ମାସ ପରେ ଇଏ ହେଉଛି ଆଜିର ଦୃଶ୍ୟ। 6 ମହଲା ବିଶିଷ୍ଟ ଏହି ଅତ୍ୟାଧୁନିକ ଅଟ୍ଟାଳିକାର ସବୁ କୋଠରୀରେ ତାଲା। କେବଳ ତଳ ମହଲାର ଚାରିଟି କୋଠରୀରେ ରହିଛି ଆଉଟଡୋର୍। ଏଠାରେ ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ ଡାକ୍ତର ଦେଖିସାରିବା ପରେ ପୁଣି ସେହି ପୁରୁଣା ବିଲ୍ଡିଂରେ ଆଡମିସନ ହେବାକୁ ପଡୁଛି, ଯାହାକୁ ନେଇ କେବଳ ରୋଗୀ ନୁହେଁ, ଡାକ୍ତରମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗୋଟେ ବିଲ୍ଡିଂ ତଳେ କିନ୍ତୁ ମିଳୁନି ଆମକୁ ସୁବିଧା, ଯେଉଁଟାକି ଏଇଠି ଦେଖାହେବ ଓପିଡ଼ିରେ, ଫିର ଆଡ଼ମିସନ୍ ପାଇଁ ଅନ୍ୟ ପୁରୁଣା ବିଲ୍ଡିଂ ଯିବାକୁ ପଡ଼ିବ। ସେଇଟା ଗୋଟିଏ ପ୍ରୋବ୍ଲେମ୍ ଅଛି ଏଇଠି। ହଁ, ସେ ପଚାରିଲେ କହୁଛନ୍ତି ଆମ ଷ୍ଟାଫ୍ ଅଭାବ।
ଏଇଠିକି ସିରିୟସଲି ଆସିବେ ହେରି ସତ, କିନ୍ତୁ ଗଲା ଯିବେ ପୁରୁଣା ମେଡ଼ିକାଲକୁ, ସେଠି ଯାଇକି ଡକ୍ଟରଙ୍କୁ ପୁଣି ଦେଖେଇବେ, ପୁଣି ଚେକଅପ୍ ହେବେ, ଆଉ ଥରେ ପୁଣି ବେଡ଼୍ ଆଡ଼ମିଟ୍ ହେବେ, ପୁଣି ଆଉ ଥରେ ଯଦି ଭଲ ହେଲା ପୁଣି ଏଠିକି ଆସିବେ। ତ ବହୁତ ଯିବା ଆସିବା କରିବାକୁ ଗୋଟେ ସିରିୟସ୍ ପେସେଣ୍ଟ ସେତେଟା ବହୁତ ତାକୁ ଅସୁବିଧା ହେଇପାରେ।
ଆମେ ମଧ୍ୟ ଅସୁବିଧା ହେଉଛି। ଆମେ ଚାହୁଁଛୁ ଯେତେ ଶୀଘ୍ର ଉଠିଗଲେ ଭଲ, କିନ୍ତୁ ମେନ୍ ପାୱାର ହେଉଛି ଅସୁବିଧା। ଆମର ନର୍ସିଂ ଷ୍ଟାଫ୍ 30-35 ଖଣ୍ଡେ ଦରକାର। ଆମେ ଗୋଟେ ହିସାବ କରୁଥିଲୁ, 30-35 ଖଣ୍ଡେ ନର୍ସିଂ ଷ୍ଟାଫ୍ ଦରକାର ଅଧିକା। ସୁଇପର ବା ସୁଇପର ଟାଇପ୍, ଆଟେଣ୍ଡ କଥା ନାହିଁ, ସୁଇପର, ସିକ୍ୟୁରିଟି, ସୁଇପର 18 ଜଣ ଖଣ୍ଡେ ଦରକାର। 6 ମହଲା ବିଲ୍ଡିଂ, ତାକୁ ମେଣ୍ଟେନ୍ କରିବା ପାଇଁ ଆମକୁ sufficient sweeper, sufficient nursing staff ସବୁ ଜିନିଷଟା ଦରକାର।
ଏହା ହେଉଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଟ୍ରମା କେୟାର ସେଣ୍ଟର। ଏଠାରେ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ 45 ଜଣ କର୍ମଚାରୀ, ଆଇସିୟୁ, ଏକ୍ସରେ, ଅପରେସନ ଥିଏଟର ସହିତ ଅନ୍ୟ ସବୁ ଆନୁଷଙ୍ଗିକ ସୁବିଧା ସୁଯୋଗ ରହିବା କଥା। କିନ୍ତୁ ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଟ୍ରମା କେୟାର ବଦଳରେ ଏଠାରେ ଚାଲିଛି ଅସ୍ଥିଶଲ୍ୟ ବିଭାଗର ଆଉଟଡୋର୍। ଫଳରେ ଗୁରୁତର ରୋଗୀମାନେ ଏଠାରେ ଡାକ୍ତରଙ୍କୁ ଦେଖାଇ ଏକ୍ସରେ ଏବଂ ଆଡମିସନ ପାଇଁ ପୁରୁଣା ବିଲ୍ଡିଂକୁ ଯିବାକୁ ପଡୁଛି। ତେବେ ସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ନାଇଁ, ବର୍ତ୍ତମାନ ସେଠି ଆମେ ଆଉଟଡୋର୍ ଫଙ୍କସନ୍ କରୁଛୁ। ପେଡ଼ିଆଟ୍ରିକ୍ ଆଣ୍ଡ ଗାଇନିକ୍ ଆଉଟଡୋର୍ ଦୁଇଟାକ ଚାଲିଛି। ସେ ଭିତରେ କିଛିଟା ଛୋଟିଆ ଛୋଟିଆ ମାଇନର ରିକ୍ୱାରମେଣ୍ଟ ରହିଛି, ଓଟି ହେବା ପାଇଁ, ଇଏ ହେବା ପାଇଁ ମାଇନର ରିକ୍ୱାରମେଣ୍ଟ ହେଇଛି, ଯେଉଁଟାକି ମୁଁ ତାକୁ କନସର୍ଣ୍ଣ ଏଜେନ୍ସିକି ଡାକିକି ତାକୁ ତିଆରି କରେଇଦେବି and as soon as possible ଆମେ ସେଠିକି ସିଫ୍ଟ କରିବା ପାଇଁ ଚେଷ୍ଟା କରିବୁ ଆଉ ନିଶ୍ଚୟ ଉଠିବ ମଧ୍ୟ।
ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏସବୁ ପ୍ରକଳ୍ପ ନିର୍ମାଣରେ ଉପକୃତ ହେଲେ ଠିକାଦାର, ଶୋଭା ମଧ୍ୟ ବଢ଼ିଲା ଡାକ୍ତରଖାନା ପରିସରର, କିନ୍ତୁ ଯେଉଁମାନଙ୍କ ପାଇଁ ଏ ପ୍ରକଳ୍ପ ସେମାନେ ଏଥିରେ ଉପକୃତ ହେଲେ ନାହିଁ, ଯାହା କିନ୍ତୁ ହେବା ନିହାତି ଦରକାର। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।